ନାମରେ ଗୋଟିଏ ଗାଁ ଥିଲା, ଆଉ ଏଇଠି ମୀରା ନାମରେ ଗୋଟିଏ ଗୁଣୀ ଝିଅ ରହୁଥିଲା। ସିଏ ସାଧାରଣ ଘରରେ ଜନ୍ମ ହୋଇଥିଲା, କିନ୍ତୁ ତାର ସ୍ୱପ୍ନ ବହୁତ ବଡ଼ ଥିଲା। ଦିନେ ପ୍ରସିଦ୍ଧ ପଣ୍ଡା ଖାଇବା ତିଆରି କରିବା ତା ପାଇଁ ଗୋଟିଏ କେବଳ କଳା ହିଁ ନୁହେଁ, ତାହା ତ ରୁଚି ଥିଲା। ସେ ନିଜର ମା ଠାରୁ ନୂଆ ନୂଆ ବ୍ୟଞ୍ଜନ ତିଆରି କରିବା ଶିଖୁଥିଲା ଆଉ ପ୍ରତିଦିନ କିଛି ତିଆରି କରୁଥିଲା, ତେବେ ପୁରା ଗାଁରେ ତାର ପ୍ରଶଂସା ହେଉଥିଲା। ଏପରି ଦିନେ ତାର ସ୍ୱପ୍ନ ପୂରା ହେବାର ସ୍ଥିତିରେ ଥିଲା, କାରଣ ଗାଁର ସରପଞ୍ଚ ଗୋଟିଏ ପ୍ରତିଯୋଗିତାର ଘୋଷଣା କରିଥିଲେ।
ଶୁଣ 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 ଗାଁବାଲାମାନେ, ଆମର ଏଠାରେ ଗୋଟିଏ ଅଦ୍ଭୁତ ପ୍ରତିଯୋଗିତା ହେବାକୁ ଯାଉଛି। ଆରେ ସରପଞ୍ଚ ବାବୁ, ଏବେ କେଉଁ ନୂଆ ପ୍ରତିଯୋଗିତା ହେବାକୁ ଯାଉଛି କି? ବେଷ୍ଟ ସେଫ୍ ପ୍ରତିଯୋଗିତା ହେବ।
ବେଷ୍ଟ ସେଫ୍ ପ୍ରତିଯୋଗିତା ମାନେ ରୋଷେଇ କରିବାର ପ୍ରତିଯୋଗିତା ହେବ?
ହଁ ହଁ, ତମେ ସମସ୍ତେ ଠିକ୍ ଶୁଣିଛ।
ସରପଞ୍ଚ ବାବୁ, ମୋର ଗୋଟିଏ ପ୍ରଶ୍ନ ଅଛି, କଣ ମୁଁ ପଚାରି ପାରିବି?
ଆରେ ମୀରା ଝିଅ, ତମେ ତ ବହୁତ ଭଲ ଖାଦ୍ୟ ତିଆରି କରୁଛ। ତୁମେ ଏହି ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନେବ।
ହଁ ସରପଞ୍ଚ ବାବୁ, କିନ୍ତୁ ଏହି ପ୍ରତିଯୋଗିତାରେ ପୁରସ୍କାର କଣ ମିଳିବ?
ପୁରସ୍କାର? ଏଥିରେ ଯିଏ ବି ଜିତିବ ତାକୁ ସହରର ସବୁଠୁ ବଡ଼ ହୋଟେଲରେ ସେଫ୍ ହେବାର ମୌକା ମିଳିବ।
ଏହା ଶୁଣିବା ମାତ୍ରେ ମୀରାର ହୃଦୟର ସ୍ପନ୍ଦନ ଜୋରରେ ବଢ଼ିବାକୁ ଲାଗିଲା।
କଣ ହେଲା ମୀରା ଝିଅ, ତମେ ଏତେ ଚୁପଚାପ କାହିଁକି ହେଇଗଲ?
କିଛି ନାହିଁ ସରପଞ୍ଚ ବାବୁ, ବାସ୍ ଏହି ପ୍ରତିଯୋଗିତା ମୋତେ ଜିତିବାର ଅଛି। ମୋର ସ୍ୱପ୍ନ ଅଛି ଏହା ଯେ ମୁଁ ଗୋଟିଏ ବହୁତ ବଡ଼ ସେଫ୍ ହେବି।
ଆରେ ମୀରା ଭଉଣୀ, ତମେ ଏହି ଗାଁର ବହୁତ ବଢ଼ିଆ ସେଫ୍। ପ୍ରତିଯୋଗିତା ଜିତିବା ପରେ ତମେ ସହରକୁ ଚାଲିଯିବ।
ହଁ ମୀରା, ଭାଇ ଠିକ୍ କଥା କହୁଛନ୍ତି। ତୁ ଏହି ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନେବା ଉଚିତ।
ହଁ ହଁ, ବିଲକୁଲ ଠିକ୍ କହୁଛନ୍ତି ଆପଣମାନେ। ମୀରା ତ ଏହି ଗାଁର ଗର୍ବ, ଏହି ଗାଁର ସବୁଠାରୁ ହୁସିଆର ଝିଅ। କଣ ମୀରା, ତମେ ଭାଗ ନେବ ନା?
ହଁ ସରପଞ୍ଚ ବାବୁ, ଆପଣ ସମସ୍ତଙ୍କର ସାହାଯ୍ୟ ଏବଂ ଆଶୀର୍ବାଦ ରହିବ ତେବେ ମୁଁ ନିଶ୍ଚୟ ଭାଗ ନେବି ଆଉ ଜିତିବା ପାଇଁ ଚେଷ୍ଟା କରିବି।
ଆରେ ଝିଅ, ତମେ ବିଲକୁଲ ଚିନ୍ତା କରନି, ଆମେ ସମସ୍ତେ ତମକୁ ସାହାଯ୍ୟ କରିବୁ। କିଛି ଦିନରେ ସେଇ ପ୍ରତିଯୋଗିତାର ପରୀକ୍ଷକ ଆମ ଗାଁକୁ ଆସିବାକୁ ଅଛନ୍ତି।
ଆମର ଗାଁରେ କାହିଁକି ସରପଞ୍ଚ ବାବୁ?
ସେ ଏଠାର ସବୁ ଜିନିଷର ନିରୀକ୍ଷଣ କରିବେ ଆଉ କିଛି ପ୍ରଶ୍ନ ବି ପଚାରିବେ। ତମେ ବିଲକୁଲ ବି ଡରିବନି, କେବଳ ତାଙ୍କ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବ। କିନ୍ତୁ ଏଇ ପରୀକ୍ଷକ ଆସିବେ କୋଉଠୁ? ସହରରୁ କଲୁ ପୁଅ, ସେ ସହରର ବହୁତ ବଡ଼ ସେଫ୍ ହେଇଥିବେ।
ମାନେ ସହରର ଏତେ ଜଣାଶୁଣା ସେଫ୍ ଏଠାକୁ ଆସିବେ ଆମର ପିପଲପୁର ଗାଁକୁ? ମୀରାର ଚିନ୍ତା ଏବେ ଆହୁରି ବଢ଼ିଗଲା। କିନ୍ତୁ ଯେବେ ସରପଞ୍ଚ କହିଲେ ଯେ ସେ ସହରରୁ ଗାଁକୁ ଆସିବେ, ତେବେ ମୀରାକୁ ନିଜର ଘର ମନେ ପଡ଼ିଗଲା। ନିଜର ଘରକୁ ମନେ ପକାଇ ସେ ମନେ ମନେ ଭାବିବାକୁ ଲାଗିଲା, ଯେବେ ଜଣାଶୁଣା ସେଫ୍ ଆମ ଗାଁକୁ ଆସିବେ ତେବେ କେଜାଣି କଣ ଭାବିବେ। ମୀରା, କଣ ହେଲା? ତୁ ଏତେ ଉଦାସ କାହିଁକି ହେଲୁ? କଣ ତତେ ଏଇ ପ୍ରତିଯୋଗିତାରେ ଡର ଲାଗୁଛି? ନାହିଁ ମୀନା ଦିଦି, ଆମର ଗାଁରେ ତ ସବୁ ଚୁଲା ଏବଂ ଘାସରେ ରୋଷେଇ ତିଆରି କରୁଛନ୍ତି, ଆଉ ସହରରେ ତ ସିଲିଣ୍ଡର ଭଳିଆ ସୁବିଧା ଅଛି ନା। ତେବେ ତାଙ୍କୁ ଘାସ ଏବଂ ଚୁଲାରେ ତିଆରି କରିଥିବା ଖାଦ୍ୟ ପସନ୍ଦ ଆସିବ? କଣ ଧୂଆଁ ଏବଂ ମାଟିରେ ତିଆରି ଖାଦ୍ୟ, ଆମର ପାରମ୍ପରିକ ଖାଦ୍ୟ ସେ ସ୍ୱୀକାର କରିବେ? ଏହି କଥାରେ ଟିକେ ଚିନ୍ତିତ ଅଛି। ସତ କଥା ତ କହୁଛୁ, କିନ୍ତୁ ତୋ ହାତରେ ଯାଦୁ ଅଛି ଝିଅ, ଆଉ ତତେ ଏବେ ନିଜର ସ୍ୱପ୍ନ ସତ କରି ଦେଖାଇବାର ଅଛି। ହଁ ନୀନା ଦିଦି, ଏବେ ତ ମୁଁ ପରୀକ୍ଷକଙ୍କୁ ପ୍ରଭାବିତ କରି ଜିତି କରି ହିଁ ରହିବି। ମୁଁ ଏହା ସ୍ଥିର କରିଛି ମନେ ମନେ। କିଛି ଦିନ ପରେ ପିପଲପୁର ଗାଁରେ ତିନି ଜଣ ପ୍ରସିଦ୍ଧ ପରୀକ୍ଷକଙ୍କର ଆଗମନ ହେଲା। ପୁରା ଗାଁରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ସବୁ ଗାଁ ଲୋକମାନେ ପରୀକ୍ଷକଙ୍କୁ ଦେଖିବା ପାଇଁ ଏକାଠି ହୋଇଗଲେ। ପରୀକ୍ଷକ ମୀରାର ଘରେ ପହଞ୍ଚିଲେ।
କଣ ତମେ ହିଁ ମୀରା?
ହଁ ସାର୍, ମୁଁ ହେଉଛି ମୀରା।
କଣ ତୁମ ଗାଁରେ ସିଲିଣ୍ଡର ଭଳି ସୁବିଧା ନାହିଁ?
ନାଇଁ, ଆମର ଏଇଠି ମାଟିର ଚୁଲି ଏବଂ ପାଳ ସାହାଯ୍ୟରେ ରୋଷେଇ ତିଆରି କରୁଛୁ।
ତେବେ କଣ ତମେ ସତରେ ଏହି ଚୁଲିର ସାହାଯ୍ୟରେ ଖାଦ୍ୟ ତିଆରି କରିବ?
ମୁଁ ଏହି ଚୁଲିରେ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିବି, କାରଣ ଏହା ହେଉଛି ଆମର ପରମ୍ପରା।
ମୀରା, ତମେ ଏହି ପ୍ରତିଯୋଗିତାର ନିୟମ ଜାଣିଛ ନା? ଆମେ ସମସ୍ତେ କେବଳ ସ୍ୱାଦ ହିଁ ନୁହେଁ, ବରଂ ଏହା ବି ଦେଖିବୁ ଯେ ତମର ଶୈଳୀ କେମିତି ଆଉ ତୁମେ କେତେ ପରିଶ୍ରମ କରୁଛ।
ମୁଁ ଜାଣିଛି ସାର୍, ଆଉ ଏଥିପାଇଁ ମୁଁ ଏଇ ପ୍ରତିଯୋଗିତାରେ ଭାଗ ନେଇଛି। ମୁଁ ନିଜର ପୂରା ଚେଷ୍ଟା କରିବି ଆଉ ନିଜର ସ୍ୱପ୍ନ ପୂରା କରିବି। କିଛି ସମୟ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ମୀରା ରୋଷେଇ କରିବା ଆରମ୍ଭ କରିଦେଲା। ସିଏ ହାତରେ ଶୁଖିଲା ପାଳ ନେଲା ଆଉ ଜଳାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଗାଁର ବହୁତ ଜୋରରେ ପବନ ବାରମ୍ବାର ନିଆଁକୁ ଲିଭାଇ ଦେଉଥିଲା।
କ'ଣ ଏଇ ଝିଅ ସତରେ ରୋଷେଇ କରିପାରିବ? ହଁ, ଏ ପ୍ରଶ୍ନ ମୋ ମନରେ ବି ଅଛି। କ'ଣ ହବ ଦେଖିବା। ବିନା ଗ୍ୟାସ୍ ଆଉ ଆଧୁନିକ ସୁବିଧାରେ କିଏ ବା ସେଫ୍ କେମିତି ହେଇପାରିବ? ଏବେ ତ ଏହା ଦେଖିବାର ଅଛି ଯେ ଏହି ଚୁଲି କେମିତି ଜଳିବ ଆଉ କେବେ ଇଏ ଖାଦ୍ୟ ତିଆରି କରିବ।
ମୀରାକୁ ଏହି କଥା ଶୁଣାଯାଉଥିଲା। ଏଇଥର ସିଏ ଘାସକୁ ଠିକ୍ ଭାବେ ଜଳାଇଲା ଆଉ ନିଆଁ ଜଳାଇଲା। କିଛି ସମୟ ଭିତରେ ଚୁଲିରୁ ଜୋରରେ ନିଆଁ ଲାଗିଲା। ଏଇଠି ମୀରା ଜିତି ସାରିଥିଲା ଆଉ ସେ ହସିବାକୁ ଲାଗିଲା ଆଉ ରୋଷେଇ କରିବା ଆରମ୍ଭ କରିଦେଲା। ଆରେ ସେଇ ଦେଖ, ମୀରା କଣ ତିଆରି କରୁଛି।
ମଖମଲି ବାଜରାର ରୁଟି ତିଆରି କରୁଛି।
ଦେଖ ତ, ସେ ରୁଟି ଧୀରେ ଧୀରେ ଫୁଲି କେତେ ଭଲ ଦେଖାଯାଉଛି। ହଁ ନା କଲୁ ଭାଇ?
ଆରେ ବିଲକୁଲ। ଆଉ ଏବେ କ'ଣ କରୁଛି ସିଏ?
ଏବେ ସେ ମାଟିର ହାଣ୍ଡିରେ ଘିଅରେ ତଡ଼କା ଦେଇ ଡାଲି ତିଆରି କରୁଥିଲା।
ବାଃ, ମୋ ମୁହଁରେ ତ ପାଣି ଆସିଗଲାଣି।
ମୀରାର ତିଆରି କରିଥିବା ବ୍ୟଞ୍ଜନର ସୁଗନ୍ଧ ଚାରିଆଡ଼େ ଖେଳେଇବାକୁ ଲାଗିଲା। ତାପରେ ମୀରା ବଗିଚାରୁ ଟମାଟୋ, ଧନିଆ ଏବଂ କଞ୍ଚାଲଙ୍କା ଆଣିଲା ଆଉ ତାକୁ ତିଆରି କରିବାକୁ ଲାଗିଲା।
ରୀନା ମାଉସୀ, ଲାଗୁଛି ମୀନା ଝିଅ ଖାସ୍ ଚଟପଟି ତରକାରୀ ତିଆରି କରୁଛି।
ହଁ ସରପଞ୍ଚ ବାବୁ, ବିଲକୁଲ ଠିକ୍ ଚିହ୍ନିଲେ। ଆଉ ସେଇ ଦେଖନ୍ତୁ, ଗୁଡ଼ ଏବଂ ନଡ଼ିଆର ହାଲୁଆ ମଧ୍ୟ ତିଆରି ହେଇସାରିଛି। ମୀରାର ତିଆରି କରିଥିବା ବ୍ୟଞ୍ଜନ ଦ୍ୱାରା ବହୁତ ଭଲ ସୁଗନ୍ଧ ଆସୁଥିଲା, ଯାହାଦ୍ୱାରା ପରୀକ୍ଷକମାନଙ୍କର ମନରେ ଲୋଭ ଆସିଲା ଆଉ ସେହି ବାସ୍ନା ଦ୍ୱାରା ପରୀକ୍ଷକଙ୍କର ଆଖି ଚମକି ଉଠିଲା।
ବାଃ ବାଃ, ଏଇ ଝିଅ ତ କିଛି କରୁଛି ନିଶ୍ଚୟ। ହଁ, ଦେଖନ୍ତୁ କେତେ ବଢ଼ିଆ ସୁଗନ୍ଧ ଆସୁଛି ୟା ଖାଦ୍ୟରୁ। ଆରେ ଇଏ ଦେଖ କ'ଣ ହେଲା, ବେଶୀ ପବନ ହେବା କାରଣରୁ ଚୁଲି ବହୁତ ଜୋରରେ ଜଳିଲାନି। ଏବେ କ'ଣ ହବ? ଆରେ ନା, ଯଦି ସେ ଶୀଘ୍ର ନିଆଁ ଲିଭିଲାନି ନା ତେବେ ପୁରା ଖାଦ୍ୟ ଜଳିଯିବ ଆଉ ଏ ଝିଅଟାର ପୁରା ପରିଶ୍ରମ ବେକାର ହେଇଯିବ।
ପୁରା ଗାଁ ଏବେ ଡରି ଯାଇଥିଲା, କାରଣ ନିଆଁ ବଢ଼ିଗଲା ତେବେ ପୁରା ଜଳିଯିବ। କିନ୍ତୁ ମୀରା ବିଲକୁଲ ମଧ୍ୟ ଡରିଲା ନାହିଁ। ସିଏ ତୁରନ୍ତ ପାଣି ଦ୍ୱାରା ନିଆଁକୁ ନିୟନ୍ତ୍ରଣ କଲା। ତାର ବୁଦ୍ଧି ଏବଂ ଉପାୟ ଦ୍ୱାରା ଗୋଟିଏ ସମସ୍ୟା ଟଳିଗଲା। ଏହା ଦେଖିକରି ପରୀକ୍ଷକ ଆହୁରି ମଧ୍ୟ ପ୍ରଭାବିତ ହୋଇଗଲେ।
ପରିଶ୍ରମ ଆଉ ଶୈଳୀ ତ ୟାର ବହୁତ ବଢ଼ିଆ। ହଁ, ଏବେ ଖାଇବା ସ୍ୱାଦ କହିବ ଯେ ମୀରା ପ୍ରଶଂସାର ଯୋଗ୍ୟ କି ନୁହେଁ, ଆଉ ସେ ବେଷ୍ଟ ସେଫ୍ କହିବାର ଲାୟକ କି ନାହିଁ। ତେବେ ଡେରି କାହିଁକି, ଚାଲନ୍ତୁ ଖାଦ୍ୟ ଚାଖିବା।
ପରୀକ୍ଷକ ମୀରା ପାଖରେ ଯାଇ ପହଞ୍ଚିଲେ ଆଉ ସେମାନଙ୍କ ସାମ୍ନାରେ ଗରମ ଗରମ ବାଜରାର ରୁଟି, ଘିଅବାଲା ଡାଲି, ଚଟପଟା ତରକାରୀ ଏବଂ ମିଠା ହାଲୁଆ ଥିଲା।
ବହୁତ ବଢ଼ିଆ ମୀରା। ବାଃ, ବହୁତ ସ୍ୱାଦିଷ୍ଟ। ମୀରା, ଏହା ତ ଯାଦୁ। ବହୁତ ବଢ଼ିଆ ହାଲୁଆ କରିଛ ତମେ।
ପରୀକ୍ଷକମାନଙ୍କୁ ଖାଇବା ପସନ୍ଦ ଆସିଥିଲା, କିନ୍ତୁ ମୀରା ଏବେ ମଧ୍ୟ ଚିନ୍ତାରେ ଥିଲା। ତାର ହୃଦସ୍ପନ୍ଦନ ବଢୁଥିଲା ଯେ କଣ ସେ ଜିତିପାରିବ। କିଛି ସମୟ ଶାନ୍ତ ରହିବା ପରେ ମୁଖ୍ୟ ପରୀକ୍ଷକ କହିବାକୁ ଲାଗିଲେ,
ମୀରା, ତୁମେ ଏହି କଠିନ ପରିସ୍ଥିତିରେ ବି ତମେ ତମର ଇଚ୍ଛା ଆଉ ପରିଶ୍ରମ ଦ୍ୱାରା ଆମକୁ ପ୍ରଭାବିତ କରିଛ। ତୁମେ ଏହି ପ୍ରତିଯୋଗିତା ଜିତି ଯାଇଛ।
ଶେଷରେ ମୋର ସ୍ୱପ୍ନ ଶେଷ ପୂରା ହେଲା। ଏହି ଚୁଲି ଏବଂ ପାଳ ମୋର ଆଜି ସାହାଯ୍ୟ କଲେ ମୁଁ ଜଣେ ଭଲ ସେଫ୍ ହେବା ପାଇଁ।
ବାଃ ମୀରା ଝିଅ, ଆମେ ତୁମ ପାଇଁ ଗର୍ବିତ।
ଅଭିନନ୍ଦନ ମୀରା, ତୁ ଆମର ଗାଁକୁ ଆଲୋକିତ କରିଦେଲୁ।
ଏବେ ତ ଆମକୁ କିଛି ଭୋଜି ଦେବାକୁ ପଡ଼ିବ ମୀରା।
ପୁରା ଗାଁରେ ଖୁସିର ବାତାବରଣ ଥିଲା। ମୀରାର ଆଖିରେ ଖୁସିର ଲୁହ ଥିଲା। ମୀରା ପ୍ରମାଣ କରିଦେଲା ଯେ ସ୍ୱପ୍ନ ପୂରା କରିବା ପାଇଁ ଗ୍ୟାସ୍ ସିଲିଣ୍ଡର କିମ୍ବା ମହଙ୍ଗା ସାଧନର ଆବଶ୍ୟକତା ପଡ଼ିନଥାଏ। ପ୍ରକୃତ ସାଧନ ପରିଶ୍ରମ, ଧୈର୍ଯ୍ୟ ଏବଂ ଜୁନୁନ ଦ୍ୱାରା ହୋଇଥାଏ। ଗାଁ ଲୋକମାନେ ତାକୁ ମୁଣ୍ଡରେ ଉଠାଇ ନେଲେ। ପରୀକ୍ଷକମାନେ ଖୁସି ଖୁସି ଫେରିଗଲେ। କିନ୍ତୁ ସେମାନଙ୍କ ସହିତ ମୀରାର ନାଁ ମଧ୍ୟ ପୁରା ସହରରେ ଗୁଞ୍ଜି ଉଠିଲା। ଏବେ ମୀରାର ଯାତ୍ରା ଆରମ୍ଭ ହୋଇସାରିଥିଲା, ଗାଁର ମାଟିରୁ ବାହାରି ଦୁନିଆର ସବୁଠୁ ବଡ଼ ରେଷ୍ଟୁରାଣ୍ଟକୁ। ଶିକ୍ଷା, ସଂସାଧନର ଅଭାବ ଆପଣଙ୍କର ସ୍ୱପ୍ନକୁ ଅଟକାଇ ପାରିବନି। ଯଦି ଆପଣଙ୍କ ପାଖରେ ଇଚ୍ଛା ଏବଂ ପରିଶ୍ରମ ଅଛି, ତେବେ ଆପଣ କୌଣସି ବି ପରିସ୍ଥିତିରେ ସଫଳତା ପାଇପାରିବେ।